ନମସ୍କାର, ଆପଣ ଦେଖୁଛନ୍ତି ସାରା ଓଡ଼ିଶା। ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ତୈଳ ଦର ବୃଦ୍ଧିରୁ ଖାଉଟିଙ୍କୁ ସାମାନ୍ୟ ଆଶ୍ୱସ୍ତି। ଲିଟର ପିଛା ଦର କମିଲା 2.5 ଟଙ୍କା। ପେଟ୍ରୋଲ ଏବଂ ଡିଜେଲ ଉପରୁ ଉତ୍ପାଦ ଶୁଳ୍କ ଲିଟର ପିଛା 1 ଟଙ୍କା 50 ପଇସା ହ୍ରାସ କରିଛନ୍ତି କେନ୍ଦ୍ର ସରକାର। ଏଥିସହିତ ଅଏଲ୍ ମାର୍କେଟିଂ କମ୍ପାନୀମାନେ ଲିଟର ପିଛା ଆଉ ଟଙ୍କାଏ କମାଇଛନ୍ତି। ତେଣୁ ତୈଳ ଦର 2 ଟଙ୍କା 50 ପଇସା ଶସ୍ତା ହୋଇଛି। ଏଥିସହିତ ରାଜ୍ୟମାନେ ଭ୍ୟାଟ୍ ହ୍ରାସ କରନ୍ତୁ ବୋଲି କେନ୍ଦ୍ର ଅର୍ଥମନ୍ତ୍ରୀ ଅରୁଣ ଜେଟଲୀ ଅପିଲ କରିଛନ୍ତି, ଯାହାଫଳରେ ଉପଭୋକ୍ତାମାନଙ୍କୁ 5 ଟଙ୍କା ପର୍ଯ୍ୟନ୍ତ ରିହାତି ମିଳିପାରିବ। କେନ୍ଦ୍ର ସରକାରଙ୍କ ଅପିଲ ପରେ ବିଭିନ୍ନ ରାଜ୍ୟ ସରକାର ତୈଳ ଦର ଶସ୍ତା କରିଛନ୍ତି। ବିଭିନ୍ନ ବିଜେପି ଶାସିତ ରାଜ୍ୟ ତୈଳ ଉପରୁ ଭାଟ୍ କମାଇଛନ୍ତି। ତେବେ ଶେଷ ଥର ପାଇଁ କେନ୍ଦ୍ର ସରକାର 2017 ଅକ୍ଟୋବର ମାସରେ ତୈଳ ଉପରୁ ଉତ୍ପାଦ ଶୁଳ୍କ ହ୍ରାସ କରିଥିଲେ। ଅନ୍ୟପଟେ କେନ୍ଦ୍ର ସରକାରଙ୍କ ଆବେଦନ ଉପରେ ଅନୁଧ୍ୟାନ କରି ନିଷ୍ପତ୍ତି ନିଆଯିବ ବୋଲି କହିଛନ୍ତି ରାଜ୍ୟ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା।
एक्साइज ड्यूटी हम लोग 1.5 रुपया, 1 रुपया 50 पैसे कम करेंगे और जो OMCs हैं वो 1 रुपए की कटौती अपनी प्राइसिंग में फैक्टर इन करेंगी। तो केंद्र सरकार की तरफ से हम लोग 2.5 रुपए तुरंत कंज्यूमर्स को इसका रिलीफ देंगे। सभी स्टेट गवर्नमेंट्स को ये लिख रहा हूं अभी कि जैसे 2.5 रुपए का कटौती सेंट्रल गवर्नमेंट अब्जॉर्ब कर रही है through the revenue and through the oil marketing companies, तो इक्विवेलेंट अमाउंट स्टेट गवर्नमेंट्स भी अब्जॉर्ब करें।
ମୁଁ ଓଡ଼ିଶାର ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରୁଛି, ଭାରତ ସରକାର 2.5 ଟଙ୍କା ପର ଲିଟର କମେଇଲା, ଆପଣ ବି 2.5 ଟଙ୍କା ପର ଲିଟର କମାନ୍ତୁ। ଗରିବଙ୍କ ପାଇଁ, ସାମାନ୍ୟ ଲୋକଙ୍କ ପାଇଁ ଆପଣ ବି ଦାୟିତ୍ୱ ନିଅନ୍ତୁ। ଏଇଟା ଆମର ଆପଣଙ୍କୁ ନିବେଦନ। ମୋର ଆଶା ଓଡ଼ିଶା ସରକାର ଭାରତ ସରକାରଙ୍କର ଏଇ ଅପିଲକୁ ଲୋକଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି, ବିଶେଷ କରିକି ଗରିବ ଲୋକମାନଙ୍କ ସ୍ୱାର୍ଥକୁ ଧ୍ୟାନ ରଖିକି ନିଷ୍ପତ୍ତି ନେବେ, ଏଇଟା ମୋର ଆଶା।
2 ଟଙ୍କା 50 ପଇସା ଉପରେ 3 ଟଙ୍କା 15 ପଇସା ବର୍ତ୍ତମାନ ସୁଦ୍ଧା ଉପଭୋକ୍ତାମାନେ ସାର ସୁଯୋଗ ନେଇସାରିଲେଣି ବା ନେଇସାରିବେ। ତେଣୁ ଅନ୍ୟାନ୍ୟ କଥାକୁ ଆମେ ତର୍ଜମା କରୁଛୁ। ଏ ଦିଗରେ କ'ଣ କରାଯାଇପାରେ ଆମେ ନିଷ୍ପତ୍ତି ନେବୁ।
ଖାଦ୍ୟ ସୁରକ୍ଷା ଯୋଜନାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ଗତ 2 ତାରିଖରେ ମୁଖ୍ୟମନ୍ତ୍ରୀ ଦେଇଥିବା ଫମ୍ପା ମାଠିଆ ମନ୍ତବ୍ୟର ବି କଡ଼ା ଜବାବ ରଖିଛନ୍ତି ଧର୍ମେନ୍ଦ୍ର। କହିଛନ୍ତି, ବିଜେପି ଫମ୍ପା ମାଠିଆ ହେଲେ ବିଜେଡି ହେଉଛି ଭଙ୍ଗା ମାଠିଆ। ରାଜ୍ୟରେ ଖାଦ୍ୟ ସୁରକ୍ଷା ନେଇ ହିସାବ ରଖିଛନ୍ତି କେନ୍ଦ୍ରମନ୍ତ୍ରୀ। କହିଛନ୍ତି, ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରେ ହିତାଧିକାରୀଙ୍କ ସଂଖ୍ୟା ପ୍ରାୟ 3 କୋଟି 26 ଲକ୍ଷ। ଏଥିପାଇଁ 5760 କୋଟି ଟଙ୍କା ବ୍ୟୟବରାଦ କରିଛି କେନ୍ଦ୍ର। ରାଜ୍ୟର ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ ସରକାର ରଖୁଥିବା ବିଭିନ୍ନ ତଥ୍ୟକୁ ନେଇ ପ୍ରଶ୍ନ ଉଠାଇଛନ୍ତି କେନ୍ଦ୍ରମନ୍ତ୍ରୀ। ହିତାଧିକାରୀଙ୍କ ସଂଖ୍ୟା କେତେବେଳେ 34 ଲକ୍ଷ, କେତେବେଳେ 25 ଲକ୍ଷ, ଆଉ କେତେବେଳେ 18 ଲକ୍ଷ କହି ରାଜ୍ୟ ସରକାର ସ୍ପଷ୍ଟ କରୁନଥିବା କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ। ତା ସହିତ ଟଙ୍କିକିଆ ଚାଉଳ ରାଜ୍ୟ ଦେଉଛି ବୋଲି ପ୍ରହେଳିକା ସୃଷ୍ଟି ହୋଇଥିବା ଧର୍ମେନ୍ଦ୍ର କହିଛନ୍ତି। ଜବାବରେ ବିଜୁ ଜନତା ଦଳ କହିଛି, ଯେଉଁ ଇଂରାଜୀ ଲୋକକଥା ରହିଛି ଯେ ସେଥିରେ ଫମ୍ପା ମାଠିଆ କଥା କୁହାଯାଉଛି, ବିଜେପି ଟାଣି ଓଟାରି ଯେଉଁ ଭଙ୍ଗା ମାଠିଆ କଥା କହୁଛି ସେଥିରେ ଲାଭ ନାହିଁ।
ଫମ୍ପା ମାଠିଆ କିଏ? ପ୍ରଜାତନ୍ତ୍ରରେ ଏ ପ୍ରକାର ଟିପ୍ପଣୀକୁ ମୁଁ ନତମସ୍ତକ ଭାବେ ସ୍ୱୀକାର କରୁଛି। ଯଦି ଭାରତୀୟ ଜନତା ପାର୍ଟି ଫମ୍ପା ମାଠିଆ ହେଲା, ମାଠିଆ ତ ଅଛି, ନବୀନ ବାବୁଙ୍କ ମାଠିଆ ଭାଙ୍ଗିଗଲାଣି। ନବୀନ ବାବୁ ଭଙ୍ଗା ମାଠିଆକୁ ଧରିକି ଇଏ 18 ଲକ୍ଷ ଲୋକଙ୍କ ତାଲିକା କାହିଁ? ତାଲିକା ଅଛି?
ଇଂଲିଶରେ ଗୋଟେ ପ୍ରବାଦ ଅଛି, "Empty vessel sounds much." ତେଣୁକରି ଫମ୍ପା ମାଠିଆର ଶବ୍ଦ ବେଶୀ। ଫଟା ମାଠିଆ କେଉଁଠି ନାହିଁ ଆମ ଲୋକ କଥାରେ କି ପ୍ରବଚନରେ କେଉଁଠି ନାହିଁ। ଟାଣି ଓଟାରିକି କହିଲେ କ'ଣ ଲାଭ ଅଛି?
ଉଜ୍ଜଳା ଯୋଜନାରେ ଦୁର୍ନୀତି ବିରୋଧରେ ପ୍ରତିବାଦ କରିଛି ବିଜୁ ମହିଳା ଜନତା ଦଳ। ଭୁବନେଶ୍ୱର ଆଇଓସିଏଲ୍ ଅଫିସ ଆଗରେ ବିକ୍ଷୋଭ କରିବା ସହିତ କେନ୍ଦ୍ରକୁ ଟାର୍ଗେଟ କରିଛି ବିଜୁ ଜନତା ଦଳ। ଗତ 4 ବର୍ଷ ଭିତରେ 22 ଥର ବୃଦ୍ଧି ହୋଇଛି ରନ୍ଧନ ଗ୍ୟାସର ଦର। ଅଛେ ଦିନର କଥା କହୁଥିବା କେନ୍ଦ୍ରର ବିଜେପି ସରକାର ମହିଳାଙ୍କୁ ଅଛେ ଦିନ ଦେବାରେ ବିଫଳ ହୋଇଛି ବୋଲି ଅଭିଯୋଗ କରିଛି ବିଜେଡି। ବିଜୁ ମହିଳା ଜନତା ଦଳର ସଭାନେତ୍ରୀ ପ୍ରମିଳା ମଲ୍ଲିକଙ୍କ ନେତୃତ୍ୱରେ 2000ରୁ ଅଧିକ ପ୍ରତିବାଦକାରୀ ଆଇଓସିଏଲ୍ କାର୍ଯ୍ୟାଳୟ ଆଗରେ କେନ୍ଦ୍ର ବିରୋଧରେ ନାରାବାଜି ଦେଇଥିଲେ। ହେଲେ ବିଜେପି କହିଛି, ରାଜ୍ୟ ଦେଇଥିବା ଏସ୍ଇସିସି ରିପୋର୍ଟ ଅନୁସାରେ ଉଜ୍ଜଳା ହିତାଧିକାରୀ ଚୟନ ହୋଇଛନ୍ତି ଏବଂ ଦୁର୍ନୀତିଗ୍ରସ୍ତ ଏଜେନ୍ସି ବିରୋଧରେ ନିଆଯାଇଛି କାର୍ଯ୍ୟାନୁଷ୍ଠାନ। ଉଜ୍ଜଳା ନେଇ ବିଜେଡି ମିଥ୍ୟା ତଥ୍ୟ ରଖୁଥିବା କହିଛି ଭାରତୀୟ ଜନତା ପାର୍ଟି।
ମହିଳାମାନେ ଯେଉଁଥିରେ ଉପକୃତ ହେବା କଥା ଗ୍ୟାସ୍ ନେଇ, ସେଥିରେ ସେ ବିଫଳ ହେଇଛନ୍ତି। ଉଜାଲା ଯୋଜନା ଆଜି ଜ୍ୱାଳାରେ ପରିଣତ ହେଇଛି। ପ୍ରତ୍ୟେକ ମହିଳାମାନଙ୍କୁ ମିଛ କଥା ବିଜେପି କର୍ମୀମାନେ କହିଛନ୍ତି, ବିଜେପି ସରକାର, ବିଜେପି ଦଳ କହିଛନ୍ତି। ତାଙ୍କର ମୁଖା ଆମେ ଗାଁ ଗହଳିରେ ଖୋଲିଦେବୁ।
ଯେଉଁ କଥା ମାନ୍ୟବର କେନ୍ଦ୍ରମନ୍ତ୍ରୀ ରାଜ୍ୟସଭାରେ କହିଥିଲେ ଯେ 2016-17ରେ 8 ଲକ୍ଷ, that means 26% ଏବଂ 17-18 ଆର୍ଥିକ ବର୍ଷରେ ମାତ୍ର 21% ରିଫିଲିଂ କରିଛନ୍ତି। ସେଇଠୁ ହିଁ ଜଣାପଡ଼ୁଛି ଲୋକଙ୍କ ପାଖରେ ପଇସା ନାହିଁ।
ଯୋଉଠି ଦୁର୍ନୀତି ହେଉଛି, ତୁରନ୍ତ ସେ ଏଜେନ୍ସିକୁ ବରଖାସ୍ତ କରାହେଇଛି। ଏବେ ଯାକେ ମୁଖ୍ୟମନ୍ତ୍ରୀ କୁହନ୍ତୁ ତ, ଯିଏ ତାଙ୍କର 700 କୋଟି ଟଙ୍କାର ରାଜ୍ୟର ଡାଲି ଚୋରି କଲେ, ତାଙ୍କ ଉପରେ କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି? ଓଲଟି ତାଙ୍କୁ ନେତା କରିକି ପଠେଇଛନ୍ତି ଆଇଓସିଏଲ ସାମ୍ନାରେ ଝଗଡ଼ା କରିବା ପାଇଁକି। ତେଣୁ କଥା ହେଉଛି, ରାଜ୍ୟ ସରକାର ଏ ହୀନ ରାଜନୀତିରୁ ନିବୃତ୍ତ ରୁହନ୍ତୁ।
କଂଗ୍ରେସର ଅଭିନବ ଅଭିଯାନ, ନୂଆ ତରିକାରେ ଓଡ଼ିଶା ଜାଗରଣ ଯାତ୍ରା। ଏଥର ବସ୍ ଯୋଗେ ଜାଗରଣ ଯାତ୍ରାର ଶୁଭାରମ୍ଭ କରିଛି ରାଜ୍ୟ କଂଗ୍ରେସ। ଭୁବନେଶ୍ୱରରୁ ବାଲେଶ୍ୱର ଅଭିମୁଖେ ଗଡ଼ିଛି ସ୍ୱତନ୍ତ୍ର ବସ୍। ସୋନିଆ, ରାହୁଲ, ମନମୋହନଙ୍କ ଫଟୋଚିତ୍ରରେ ସଜ୍ଜିତ ସ୍ୱତନ୍ତ୍ର ବସ୍ରେ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, କାର୍ଯ୍ୟକାରୀ ସଭାପତି ଚିରଞ୍ଜୀବ ବିଶ୍ୱାଳ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଶ୍ରୀକାନ୍ତ ଜେନା, ପିସିସି ଉପସଭାପତି ଦେବାଶିଷ ପଟ୍ଟନାୟକ, ଏଆଇସିସି ସମ୍ପାଦକ ପ୍ରମୁଖ ଯାତ୍ରା କରିଛନ୍ତି। ବାଲେଶ୍ୱରରେ 3 ଦିନ କାଳ ବିଭିନ୍ନ ବ୍ଲକ ଏବଂ ପଞ୍ଚାୟତକୁ ଯାଇ ଲୋକଙ୍କୁ ଭେଟିବେ କଂଗ୍ରେସ ନେତା। ଉଭୟ କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କ ବିଫଳତା ଏବଂ ଦୁର୍ନୀତି ସମ୍ପର୍କରେ ଲୋକଙ୍କୁ କରାଇବେ ଅବଗତ। 314 ବ୍ଲକରେ ଏଭଳି ବସ୍ ଯାତ୍ରା କରାଯିବ ବୋଲି କହିଛନ୍ତି ପିସିସି ସଭାପତି। ତେବେ କଂଗ୍ରେସର ଜନଜାଗରଣ ଯାତ୍ରାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି କହିଛି ଉଭୟ ବିଜେପି ଏବଂ ବିଜେଡି ବି ମଧ୍ୟ ଏ ସମ୍ପର୍କରେ ମତ ରଖିଛି।
କ'ଣ ଇଫେକ୍ଟିଭ ହେବ ନ ହେବ ସେ ବିଷୟ ଚିନ୍ତା କରୁନୁ। ଆମର ହେଲା ଲୋକ ସମ୍ପର୍କ ବୃଦ୍ଧି କରିବା। ଓଡ଼ିଶାର ଲୋକେ 18 ବର୍ଷ ଧରି, ଗତ 4.5 ବର୍ଷ ଧରି ଯେପରି ହୀନସ୍ତାରେ ଅଛନ୍ତି, ସେଇ ଜିନିଷକୁ ଆମେ ଜାଣିବାକୁ ଚାହୁଁଛୁ।
ଭାରତ ଗସ୍ତରେ ଆସି ନୂଆଦିଲ୍ଲୀରେ ପହଞ୍ଚିଲେ ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଗସ୍ତ ଅବସରରେ ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭାରତ ରୁଷିଆ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ସିଧାସଳଖ ଚିତ୍ର ଆମେ ନେଇଯାଉଛୁ ଦିଲ୍ଲୀ ବିମାନ ବନ୍ଦରକୁ, ଯେଉଁଠି ବର୍ତ୍ତମାନ ସମୟରେ ପହଞ୍ଚିଛନ୍ତି ଭ୍ଲାଦିମିର ପୁଟିନ, ରୁଷର ରାଷ୍ଟ୍ରପତି। ବହୁ ପ୍ରତୀକ୍ଷିତ ଗସ୍ତ ତାଙ୍କର ରହିଛି ଏବଂ ଏ ଗସ୍ତରୁ ଅନେକ କିଛି ଆଶା କରୁଛି ଭାରତ ଏବଂ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ମଧ୍ୟ ଭେଟିବେ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ତାଙ୍କ ସହିତ ଆଲୋଚନା ହେବ। ଦେଖିପାରୁଛନ୍ତି, ସୁଷମା ସ୍ୱରାଜ ତାଙ୍କୁ ସ୍ୱାଗତ କରିଛନ୍ତି ବିମାନ ବନ୍ଦରରେ ଏବଂ ତାଙ୍କ ସହିତ ମଧ୍ୟ ଅଫିସିଆଲ ଆସିଛନ୍ତି ଏବଂ ତାଙ୍କ ରାଷ୍ଟ୍ରର ଲୋକ ଆସିଛନ୍ତି ଏବଂ ବର୍ତ୍ତମାନ ସମୟରେ ତାଙ୍କୁ ସ୍ୱାଗତ କରାଯାଇଛି ନୂଆଦିଲ୍ଲୀର ବିମାନ ବନ୍ଦରରେ। ଭ୍ଲାଦିମିର ପୁଟିନ ବର୍ତ୍ତମାନ ଭାରତ ମାଟିରେ ପାଦ ଦେଇଛନ୍ତି ଏବଂ ବହୁ ପ୍ରତୀକ୍ଷିତ ପ୍ରତିରକ୍ଷା ଚୁକ୍ତି ହେବାର କାର୍ଯ୍ୟକ୍ରମ ରହିଛି। ଭାରତ ରୁଷିଆ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ମଧ୍ୟ ଯୋଗଦେବେ। ଦୁଇ ଦେଶ ଭିତରେ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତିର ସମ୍ଭାବନା ରହିଛି ସ୍ୱାକ୍ଷରିତ ହେବାର ଏବଂ ଏଥିଭିତରେ ରହିଛି S-400 air defence system, ଯାହାକୁ କିଣିବାକୁ ଭାରତ 2 ବର୍ଷ ହେଲା ରୁଷ ସହିତ ଚୁକ୍ତି କରିଥିଲା। ଯଦିଓ ଭାରତ ଏବଂ ରୁଷ ଭିତରେ ଏହି ଡିଲ୍କୁ ନେଇ ଜୋରଦାର ବିରୋଧ କରିଛି ଆମେରିକା, କିନ୍ତୁ ଆମ ଦେଶର ପ୍ରତିରକ୍ଷା ଦୃଷ୍ଟିରୁ ଏହି ଏୟାର ଡିଫେନ୍ସ ସିଷ୍ଟମ ଖୁବ୍ ଗୁରୁତ୍ୱପୂର୍ଣ୍ଣ, ଯାହା ଚର୍ଚ୍ଚା ହୋଇଛି ଏବଂ ବିଭିନ୍ନ ଅନ୍ତର୍ଜାତୀୟ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହୋଇଛି। ଯଦିଓ ଏହାକୁ ନେଇ ଆମେରିକା ଖପା ଅଛି ବା ଆମେରିକା ଏ ପ୍ରସଙ୍ଗ ଚାହୁଁନି ଯେ ପ୍ରକୃତରେ ରୁଷ ଆଉ ଭାରତ ଭିତରେ S-400 air defence system ଚୁକ୍ତିନାମା ସ୍ୱାକ୍ଷରିତ ହେଉ, କିନ୍ତୁ ଏ ଚିତ୍ର ନିଶ୍ଚିତ ଭାବରେ ଖୁସି ଦେଉନଥିବ ଆମେରିକାକୁ ଯଦି ଏ ଘଟଣା ଘଟେ। ଏ ପୁରା ଚିତ୍ର ଦେଖୁଛନ୍ତି ନୂଆଦିଲ୍ଲୀ ବିମାନ ବନ୍ଦରରୁ। ବର୍ତ୍ତମାନ ପ୍ରତିରକ୍ଷା ମନ୍ତ୍ରୀ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଦିଲ୍ଲୀରେ ଆସି ପହଞ୍ଚିଛନ୍ତି, ବିମାନ ବନ୍ଦରରେ ପହଞ୍ଚିଛନ୍ତି, ଭାରତ ମାଟିରେ ପାଦ ଦେଇଛନ୍ତି। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ତାଙ୍କୁ ସ୍ୱାଗତ କରିଛନ୍ତି ବିମାନ ବନ୍ଦରରେ। ପ୍ରଧାନମନ୍ତ୍ରୀ ମୋଦିଙ୍କ ସହିତ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀ ହେବ। ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ମଧ୍ୟ ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ଭାରତ ଏବଂ ରୁଷିଆ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ସେ ଯୋଗଦେବେ। ସିଧାସଳଖ ଚିତ୍ର ରହିଛି ନୂଆଦିଲ୍ଲୀ ବିମାନ ବନ୍ଦରରୁ, ଯେଉଁଠି ଏକ ସ୍ୱତନ୍ତ୍ର ଗାଡ଼ି ଅପେକ୍ଷା କରି ରହିଥିଲା ପୁଟିନକୁ ନେବା ପାଇଁ। ତାଙ୍କୁ ସମ୍ମାନ ପ୍ରଦାନ କରାଯାଇଛି ନୂଆଦିଲ୍ଲୀର ବିମାନ ବନ୍ଦରରେ। ବୈଦେଶିକ ମନ୍ତ୍ରୀ ସୁଷମା ସ୍ୱରାଜ ତାଙ୍କୁ ପାଛୋଟି ନେଇଛନ୍ତି ଏବଂ ତାଙ୍କୁ ସ୍ୱାଗତ କରାଯାଇଛି ଭାରତ ମାଟିରେ। ଏ ଗସ୍ତ ଅବସରରେ ପୁଟିନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ ଭାରତ ରୁଷିଆ ଦ୍ୱିପାକ୍ଷିକ ଶିଖର ସମ୍ମିଳନୀରେ ଯୋଗଦେବେ। ଦୁଇ ଦେଶ ଭିତରେ ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରତିରକ୍ଷା ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି, ଯାହାରି ଭିତରେ ରହିଛି S-400 air defence system, ଯାହାକୁ କିଣିବାକୁ ଭାରତ 2 ବର୍ଷ ହେଲା ରୁଷ ସହିତ କରିଥିଲା ଚୁକ୍ତି। ଯଦିଓ ଭାରତ ଏବଂ ରୁଷ ଭିତରେ ଏହି ଡିଲ୍କୁ ନେଇ ଜୋରଦାର ବିରୋଧ କରୁଛି ଆମେରିକା, କିନ୍ତୁ ଆମ ଦେଶର ଦୃଷ୍ଟିକୋଣରୁ ଏହା ହେଉଛି ଅନେକ ଗୁରୁତ୍ୱପୂର୍ଣ୍ଣ। ସାରା ଓଡ଼ିଶାରେ ଏବେ ସମୟ ଏକ ଛୋଟ ବ୍ରେକ୍ର, ଖୁବ୍ ଶୀଘ୍ର ଫେରୁଛୁ। ବ୍ରେକ୍ ପରେ ସ୍ୱାଗତ। ପ୍ରାଥମିକ ଶିକ୍ଷକଙ୍କୁ ରାଜ୍ୟ ସରକାରଙ୍କ ଦଶହରା ଭେଟି। ଏଣିକି ଚାକିରି କାଳ ଭିତରେ ପ୍ରାଥମିକ ଶିକ୍ଷକଙ୍କୁ ମିଳିବ ତିନିଟି ପଦୋନ୍ନତି। ବରିଷ୍ଠ ଶିକ୍ଷକ, ସ୍ନାତକ ଶିକ୍ଷକ ଏବଂ ବରିଷ୍ଠ ପ୍ରଧାନ ଶିକ୍ଷକ ପାହ୍ୟା ନାମରେ ତିନିଟି ବର୍ଗରେ ପଦୋନ୍ନତି ଦିଆଯିବ। କ୍ୟାଡର ପୁନର୍ଗଠନ ସହିତ ଗ୍ରେଡ୍ ପେ ମଧ୍ୟ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ଦୀର୍ଘ 4 ବର୍ଷ ଧରି ପ୍ରାଥମିକ ଶିକ୍ଷକଙ୍କ ପ୍ରମୁଖ 6ଟି ଦାବି ଭିତରୁ 2ଟି ପୂରଣ କରିଛନ୍ତି ମୁଖ୍ୟମନ୍ତ୍ରୀ। ଏ ସମ୍ପର୍କରେ ମୁଖ୍ୟମନ୍ତ୍ରୀ ସଚିବାଳୟରେ ଘୋଷଣା ମଧ୍ୟ କରିଛନ୍ତି। ଏଣିକି ପ୍ରାଥମିକ ଶିକ୍ଷକମାନେ ଚାକିରି ଆରମ୍ଭରୁ 2200 ଟଙ୍କା ଗ୍ରେଡ୍ ପେ ପାଇବେ। ସେହିପରି ବରିଷ୍ଠ ବର୍ଗର ପ୍ରାଥମିକ ଶିକ୍ଷକଙ୍କୁ 2400 ଏବଂ ବରିଷ୍ଠ ବର୍ଗ ଏବଂ ପ୍ରଧାନ ଶିକ୍ଷକଙ୍କୁ ମିଳିବ 2800 ଟଙ୍କାର ଗ୍ରେଡ୍ ପେ। ସ୍ନାତକ ବରିଷ୍ଠ ବର୍ଗର ଶିକ୍ଷକ ପାଇବେ 4200 ଟଙ୍କାର ଗ୍ରେଡ୍ ପେ। ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, କ୍ୟାଡର ପୁନର୍ଗଠନ ଯୋଗୁଁ 72,563 ଜଣ ଶିକ୍ଷକଙ୍କୁ ତୁରନ୍ତ ମିଳିବ ପଦୋନ୍ନତି। ମୁଖ୍ୟମନ୍ତ୍ରୀଙ୍କ ଏଭଳି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ପ୍ରାଥମିକ ସ୍କୁଲ ଶିକ୍ଷକ ସଂଘ।
ପ୍ରାଥମିକ ଶିକ୍ଷକମାନଙ୍କ ଦାବି ପ୍ରତି ସମ୍ମାନ ଜଣାଇ ସରକାର ସେମାନଙ୍କ କାଡ଼ରରେ କେତେକ ପରିବର୍ତ୍ତନ ଆଣି ସେମାନଙ୍କୁ ଚାକିରି କାଳ ମଧ୍ୟରେ ଅତି କମରେ 3ଟି ପଦୋନ୍ନତି ଦେବା ପାଇଁ ସୁଯୋଗ ସୃଷ୍ଟି କରିଛନ୍ତି। ଏହି ପୁନର୍ଗଠନ ଦ୍ୱାରା ରାଜ୍ୟରେ ପ୍ରାୟ 72,563 ଜଣ ପ୍ରାଥମିକ ଶିକ୍ଷକ ଅବିଳମ୍ବେ ଉପକୃତ ହେବେ।
ନାଇଁ, ପ୍ରାଇମେରୀ ସ୍କୁଲ ଟିଚରମାନଙ୍କର କ୍ୟାଡର ରିଅର୍ଗାନାଇଜେସନ୍ ପ୍ରପୋଜାଲଟା ବହୁତ ଦିନ ହେଲା ପେଣ୍ଡିଂ ଥିଲା। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଅନୁମୋଦନ କଲେ ଏବଂ ଶିକ୍ଷକ ସଂଘମାନଙ୍କ ତରଫରୁ ତାଙ୍କୁ ସମ୍ବର୍ଦ୍ଧନା ଜଣାଯାଇଥିଲା।
ଆଜି ବିଳମ୍ବ ହେଲେ ମଧ୍ୟ ସରକାର ଲକ୍ଷ ଲକ୍ଷ ଶିକ୍ଷକଙ୍କର ଭବିଷ୍ୟତ ପାଇଁ ଯେଉଁ କ୍ୟାଡର ରିଷ୍ଟ୍ରକ୍ଚର କରି ଗ୍ରେଡ୍ ପେ ବୃଦ୍ଧି କରିଛନ୍ତି, ତାହା ଆଜି ଆମ ପାଇଁ ନିଶ୍ଚିତ ରୂପେ କିଛି ସହାୟକ ହୋଇଛି।
ଶ୍ରୀମନ୍ଦିରରେ ସ୍ୱାଭାବିକ ହୋଇଛି ଦର୍ଶନ ବ୍ୟବସ୍ଥା। ତେବେ ପୁରୀକୁ ଅଶାନ୍ତ କରିଥିବା ଅସାମାଜିକ ତତ୍ତ୍ୱଙ୍କ ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ପୁରୀରେ ଲଙ୍କାକାଣ୍ଡ ପରବର୍ତ୍ତୀ ସ୍ଥିତିର ସମୀକ୍ଷା କରି ରୋକଠୋକ ଏହା କହିଛନ୍ତି ପୋଲିସ ଡିଜି। ଧାଡ଼ି ଦର୍ଶନ ବିରୋଧ ଆଳରେ ପୁରୀରେ ଲଙ୍କାକାଣ୍ଡ ଭିଆଇଥିବା ଲୋକଙ୍କ ଭିତରେ ଅଛନ୍ତି ଅପରାଧ ପୃଷ୍ଠଭୂମିର ବ୍ୟକ୍ତି। ସିସିଟିଭି ଫୁଟେଜ ଦେଖି ତୁରନ୍ତ ଗଣ୍ଡଗୋଳକାରୀଙ୍କୁ ଗିରଫ କରିବାକୁ ଆଇଜି ଏବଂ ଏସ୍ପିଙ୍କୁ ନିର୍ଦ୍ଦେଶ ଦିଆଯାଇଛି ବୋଲି କହିଛନ୍ତି ପୋଲିସ ମହାନିର୍ଦ୍ଦେଶକ। ସେପଟେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି, ଖୁବ୍ ଶୀଘ୍ର ଗଣମାଧ୍ୟମ ଭିଡିଓ ଏବଂ ସିସିଟିଭି ଫୁଟେଜ ଆମିକସ୍ କ୍ୟୁରିଙ୍କୁ ଦିଆଯିବ। ପରିବର୍ତ୍ତିତ ନିଷ୍ପତ୍ତି ଅନୁଯାୟୀ ପରିଚୟ ପତ୍ର ଦେଖାଇ ସ୍ଥାନୀୟ ଲୋକେ ଯେକୌଣସି ଦ୍ୱାର ଦେଇ ପ୍ରବେଶ ଏବଂ ପ୍ରସ୍ଥାନ କରିଛନ୍ତି। ସାଧାରଣ ଭକ୍ତ ମଧ୍ୟ ଶୃଙ୍ଖଳାର ସହିତ କରିଛନ୍ତି ଶ୍ରୀଜୀଉଙ୍କ ଦର୍ଶନ।
କାହିଁକି ଏଟା ତ ପିଓରଲି ଗୋଟେ ଅପରାଧିକ ଗତିବିଧି ଅଛି। ଏଥିରେ ଯେଉଁ ଲୋକ ବି ସମ୍ପୃକ୍ତ ଏହି ପ୍ରକାରର ଅପରାଧିକ ଗତିବିଧିରେ ଅଛି, ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ ଏଭିଡେନ୍ସ ଏଷ୍ଟାବ୍ଲିଶ କରିକରି କାର୍ଯ୍ୟାନୁଷ୍ଠାନ ପୁରୀ ପୁଲିସ ନିଶ୍ଚିତ ରୂପରେ ଗ୍ରହଣ କରିବେ।
ଯେଉଁ ଭଳିଆ ଉଦାହରଣ ସ୍ୱରୂପ ମନ୍ଦିର ଅଫିସ, ଦୁଇଟା ଯାକ କାର୍ଯ୍ୟାଳୟ, ଆମର ଫାଣ୍ଡି, ସୂଚନା କେନ୍ଦ୍ର ଯେଉଁ ଭଳିଆ ଭାଣ୍ଡାଲିଜମ କରାଗଲା, ସେଟା ସମ୍ପୂର୍ଣ୍ଣ ବରଦାସ୍ତ ବାହାରେ। ଆଉ ଏଇଟା କେବଳ ଆଣ୍ଟି ସୋସିଆଲ କରିପାରନ୍ତି। ତେଣୁ ଯେଉଁମାନେ କରିଛନ୍ତି ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ।
ସବୁଯାକ ଫୁଟେଜ୍, ଇଭିନ୍ ମିଡ଼ିଆ ଚ୍ୟାନେଲର ଫୁଟେଜ୍ ମଧ୍ୟ ମଗାଯାଇଛି, ଯେଉଁଟାକି ଆମ ଲର୍ଣ୍ଣେଡ୍ ଆମିକସ୍ କ୍ୟୁରିଙ୍କର ନିର୍ଦ୍ଦେଶ କି ସବୁ ମିଡ଼ିଆ ଚ୍ୟାନେଲ ମାନେ ମଧ୍ୟ ଫୁଟେଜ୍ ଦିଅନ୍ତୁ। ଯାହା ମିଡ଼ିଆ ଚ୍ୟାନେଲରୁ ଆସିବ, ଯେଉଁମାନେ ଯାହା ଆସିବ, ସେଇ ଅନୁସାରେ ପୁଲିସ କାର୍ଯ୍ୟାନୁଷ୍ଠାନ ନେବ।
ଆଜି ଏକ ବଡ଼ ଧରଣର ଅଘଟଣରୁ ଅଳ୍ପକେ ବର୍ତ୍ତିଲା ସିକନ୍ଦରାବାଦ ହାୱଡ଼ା ଫଲକନାମା ଏକ୍ସପ୍ରେସ୍। ଆଜି ଅପରାହ୍ନ ଦିନ 1 ବେଳେ କଟକ ଟାଙ୍ଗି ନିକଟସ୍ଥ ଉଚ୍ଚପଦାଠାରେ ଟ୍ରେନ୍ର ଗୋଟିଏ ବଗି ଲାଇନଚ୍ୟୁତ ହୋଇଥିଲା। ଟ୍ରେନ୍ରେ ଥିବା ଯାତ୍ରୀମାନଙ୍କ କହିବା ମୁତାବକ ଯେ ଲାଇନଚ୍ୟୁତ ହେବା ପରେ ମଧ୍ୟ ବଗିଟି ପ୍ରାୟ 1 କିଲୋମିଟର ଦୂର ପର୍ଯ୍ୟନ୍ତ ଟ୍ରେନ୍ ସହିତ ଘୋଷାଡ଼ି ହୋଇ ଆସିଥିଲା। ଟ୍ରେନ୍ରେ ଥିବା ଯାତ୍ରୀମାନେ ଚେନ୍ ଟାଣିବା ସହିତ ଟ୍ରେନ୍କୁ ଅଟକାଇଥିଲେ। ତେବେ ଏହି ଦୁର୍ଘଟଣାରେ କାହାର କୌଣସି କ୍ଷୟକ୍ଷତି ଘଟିନାହିଁ। ତେବେ ଲାଇନଚ୍ୟୁତ ହୋଇଥିବା ବଗିଟିକୁ ଅଲଗା କରାଯିବା ପରେ ପ୍ରାୟ 2.5 ଘଣ୍ଟା ବିଳମ୍ବରେ ଟ୍ରେନ୍ ଛାଡ଼ିଥିଲା। ଘଟଣା ତଦନ୍ତ କରାଯାଉଥିବା କହିଛନ୍ତି ରେଳବାଇ ଅଧିକାରୀ।
ଲୋକ ଧରି ପକେଇଲେ ଏପଟେ ସେ ଲୁହାକୁ। ଦେଖିଲା ବେଳକୁ ଇଏ ସାଙ୍ଗେ ସାଙ୍ଗେ ଚେନ୍ ପୁଲିଂରେ ଟାଣିଲେ, ଚେନ୍ ପୁଲିଂ ରହିଲା ଏମିତି। ଦେଖିଲା ବେଳକୁ ଇଏ ପୁରା ଡିରେଲ୍ ହେଇଯାଇଛି। ଅଧଘଣ୍ଟା ପୁରା ହେଇଛି, ପ୍ରାୟ ଗୋଟେ କିଲୋମିଟର ଟାଣି ଟାଣି ଆଣିଛି। ଲାଗିଲା ଯେମିତି ପୁରା ପଲଟି ମାରିବ ଏ ଟ୍ରେନ୍, ଇଏ ପୁରା ବଗି। ଲୋକ ପୁରା ଡରିକିରି ପୁରା କାନ୍ଦିଲେ ଲେଡ଼ିସ୍ ଗୁଡ଼ାକ। ତାପରେ ଦେଖିଲା ବେଳକୁ ଇଏ ଡିରେଲ୍ ହେଇଯାଇଛି ବଗିଟା ଖାଲି। ଆଉ ଡ୍ରାଇଭର ଗାର୍ଡ଼ ମଧ୍ୟ କିଛି ଇଏ ନାହିଁ। ଯେତେବେଳେ ଚେନ୍ ପୁଲିଂ କଲେ ସେତେବେଳେ ଟିକେ ଟିକେ ରହିଲା ଇଏ।
ଭାଇ, କଟକରେ ଆସିଲା, ଜଷ୍ଟ ଆସିକି ଏଇଠି ଧଡ଼ଧଡ଼ ହେଇକି ରହିଗଲା। ଏବେ ଦେଢ଼ ଘଣ୍ଟା ହେଲା ଆମେ ଏଠି ଟ୍ରେନ୍ ରହିଛୁ, ନା ଖାଇବା ପିଇବା ନାହିଁ, କିଛି ନାହିଁ। ସମସ୍ତେ ବି ହଇରାଣ ହେଉଛନ୍ତି ଏଇ ଜାଗାରେ। ଆଉ ବହୁତ ସମୟ ପରେ ବି ଏଇଠି ମାନେ ଆଙ୍କରିଂ କରିବାରେ ଆସିକି ପହଞ୍ଚିଛନ୍ତି, ଆସିକି ଲାଗିଛନ୍ତି।
ଏଠି ଆପଣ ଦେଖୁଛନ୍ତି ପଛ ଚକଟା ଡିରେଲମେଣ୍ଟ ହେଇଯାଇଛି। କାହିଁ ହେଲା, କ'ଣ ହେଲା, ସେଟା ଟିକେ ଏନକ୍ୱାରି ହେବ, ଟିକେ ତାର ସମୟ ଲାଗିବ, ଟିକେ ସମୟ ତାକୁ ଟିକେ ଚେକ୍ ଚାକ୍ କରିବାକୁ ପଡ଼ିଲେ ଜଣାପଡ଼ିବ।
ସାର୍, କୋଉ ଭଳି ପରିସ୍ଥିତିରେ ଏଭଳି ଡିରେଲମେଣ୍ଟ ସାଧାରଣତଃ ହୋଇଥାଏ?
ସେଇଟା ବହୁତ ବହୁତ କାରଣ ଅଛି, ଏବେ କହିବାକୁ ଟାଇମ୍ ନାହିଁ। ଏବେ ଆମେ କେମିତି ରେଷ୍ଟୋରେସନ୍ କରୁ, ସେଇଟା ଏବେ ଫାଷ୍ଟ କାମ। ଆପଣ ପରେ ପଚାରିବେ, ଏବେ ଜଷ୍ଟ ଏତେ କଥା କହିହେବନି।
ମାଲକାନଗିରି ଜିଲ୍ଲାର ଚିତ୍ରକୋଣ୍ଡାରେ ଅଭାବନୀୟ ଘଟଣା। ଠେଲା ଗାଡ଼ିରେ ବୁହା ହେଲା ଶବ। ଜଣେ ମହିଳା ଗତକାଲି ଆତ୍ମହତ୍ୟା କରିଥିବା ଖବର ପୋଲିସ ନିକଟରେ ପହଞ୍ଚିଥିଲା, କିନ୍ତୁ ମହିଳା ଜଣକର କେହି ନଥିବା ଯୋଗୁଁ ପୋଲିସ ଶବ ବ୍ୟବଚ୍ଛେଦ କରିପାରିନଥିଲା। 72 ଘଣ୍ଟା ପରେ ଏକ ଠେଲା ଗାଡ଼ିରେ ବ୍ୟବଚ୍ଛେଦ ପାଇଁ ନିଆଯାଇଥିଲା। ମୃତ ମହିଳାଙ୍କୁ ତାଙ୍କ ସ୍ୱାମୀ ଛାଡ଼ି ଦେଇଥିବା ବେଳେ ସେ ନିଜ ଦୁଇ ସନ୍ତାନକୁ ନେଇ ଚିତ୍ରକୋଣ୍ଡାରେ ଜଳଖିଆ ବିକ୍ରି କରି ଚଳି ଆସୁଥିଲେ। ତେବେ କେଉଁ ପରିସ୍ଥିତିରେ ସେ ଏଭଳି କଠୋର ପଦକ୍ଷେପ ନେଲେ ସେ ନେଇ ପୋଲିସ ତଦନ୍ତ କରୁଛି। ଅପରପକ୍ଷରେ ମୃତଦେହକୁ ଏଭଳି ନେବାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି। ପୁଣି ଜନନୀ ଦୁର୍ଦ୍ଦଶା। ମୟୂରଭଞ୍ଜ ବାଙ୍ଗିରିପୋଷି ବ୍ଲକରେ ଖଟିଆରେ ବୁହା ହେଲେ ଗର୍ଭବତୀ। ଶ୍ୟାମସୁନ୍ଦରପୁର ପଞ୍ଚାୟତ ଚାଉଳଘେରି ଗାଁର କାଳୁ ସିଂଙ୍କ ପତ୍ନୀ ଝୁମି ସିଂ ଗର୍ଭ ଯନ୍ତ୍ରଣା ହେବା ପରେ ତାଙ୍କୁ ହସ୍ପିଟାଲ ନେବାକୁ ଚେଷ୍ଟା କରାଯାଇଥିଲା, ମାତ୍ର ରାସ୍ତା ନଥିବାରୁ କୌଣସି ଗାଡ଼ିର ସୁବିଧା ହୋଇପାରିନଥିଲା। ଫଳରେ ସେମାନେ ଏକ ଖଟିଆରେ ତାଙ୍କୁ ଶଙ୍କରାଇ ନାଳ ପାର କରାଇ ଆଣିଥିଲେ। ପରେ ତାଙ୍କୁ 102 ଆମ୍ବୁଲାନ୍ସରେ ନେଇ ବାଙ୍ଗିରିପୋଷି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସତର୍କ ହେଲେନି, ଫଳରେ ଜୀବନ ସହିତ ସଂଘର୍ଷ କରୁଛନ୍ତି ସାପ ଧରାଳି। କୋରାପୁଟ ସୁନାବେଡ଼ା ଅଞ୍ଚଳରେ ସୁକୁମାର ମହାନନ୍ଦିଆ ସାପ ଧରୁଥିବା ବେଳେ ଅସାବଧାନତା ଯୋଗୁଁ ନାଗ ସାପ ତାଙ୍କର ଆଙ୍ଗୁଠିକୁ କାମୁଡ଼ି ଦେଇଥିଲା। ଫଳରେ ସଙ୍ଗେ ସଙ୍ଗେ ସ୍ଥାନୀୟ ହସ୍ପିଟାଲକୁ ନିଆଯାଇଥିଲା। ଯଦିଓ ସୁକୁମାରଙ୍କ ଜୀବନ ବଞ୍ଚିଯାଇଛି, ତଥାପି ଅବସ୍ଥା ସଙ୍କଟାପନ୍ନ ରହିଛି। ପରେ ସ୍ଥାନୀୟ ଲୋକେ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କୁ ଡାକିବା ପରେ ସାପଟିକୁ ଏକ ହୋଟେଲ ପରିସରରୁ ଉଦ୍ଧାର କରାଯାଇଥିଲା। ଉପଯୁକ୍ତ ପ୍ରଶିକ୍ଷଣ ଅଭାବରୁ ଏଭଳି ହେଲା ବୋଲି କହିଛନ୍ତି ସ୍ନେକ୍ ହେଲ୍ପଲାଇନ୍ର ସାଧାରଣ ସମ୍ପାଦକ। ପୁଣି ଅନ୍ଧବିଶ୍ୱାସର ଅନ୍ଧଗଳିରେ ମଣିଷ। ସାପ କାମୁଡ଼ାରେ ମୃତ ଲୋକଙ୍କୁ ବଞ୍ଚାଇବା ପାଇଁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚାଲିଛି ଗୁଣିଆର ଝଡ଼ାଫୁଙ୍କା। ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ହେଉଛି ଘଟଣା। ମୃତ ବ୍ୟକ୍ତିଙ୍କ ନାଁ ହେଉଛି ମଧୁପାୟା ସିଂ। ସିନ୍ଧେକେଲା ଥାନା ଦିଗିସିରା ଗାଁର ମଧୁ ଗତ 2 ତାରିଖ ରାତିରେ ଶୋଇଥିବା ବେଳେ ସାପ କାମୁଡ଼ାର ଶିକାର ହୋଇଥିଲେ। ପ୍ରଥମେ ଘରେ ଝଡ଼ାଫୁଙ୍କା ପରେ ଟିଟଲାଗଡ଼ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା। ତେବେ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଗତକାଲି ସକାଳେ ଜିଲ୍ଲା ମୁଖ୍ୟ ଡାକ୍ତରଖାନାକୁ ପଠାଯାଇଥିଲା। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହାପରେ ଶବ ବ୍ୟବଚ୍ଛେଦ ଗୃହକୁ ମୃତଦେହ ନେବାକୁ ଡାକ୍ତର କହିଥିଲେ, କିନ୍ତୁ ମୃତକଙ୍କ ପରିବାର ଲୋକେ ଏଥିରେ ଅରାଜି ହୋଇ ମୃତଦେହ ଶବ ବ୍ୟବଚ୍ଛେଦ ଗୃହ ବାରଣ୍ଡାରେ ରଖିଥିଲେ। ସନ୍ଧ୍ୟା ପ୍ରାୟ 5ଟାରେ ଗୁଣିଆ ଡକାଇ ବାରଣ୍ଡାରେ ଝଡ଼ାଫୁଙ୍କା କରୁଥିବାର ଦେଖାଯାଇଥିଲା। ଜିଲ୍ଲା ସଦର ହସ୍ପିଟାଲରେ ଏଭଳି ଘଟଣାକୁ ନେଇ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ସାତକୋଶିଆ ଜଙ୍ଗଲକୁ ପୁଣି ଫେରିଲା ବାଘୁଣୀ ସୁନ୍ଦରୀ। ଦୀର୍ଘ 10 ଦିନ ଧରି ଆଠମଲ୍ଲିକ ବନଖଣ୍ଡର ଜଙ୍ଗଲରେ ବୁଲାବୁଲି କରୁଥିବା ସୁନ୍ଦରୀ 2 ଦିନ ହେଲା ସାତକୋଶିଆ କୋର୍ ଏରିଆର ପୁରୁଣାକୋଟ ରେଞ୍ଜ ଅନ୍ତର୍ଗତ ଟୁଲୁକା ଜଙ୍ଗଲରେ ବୁଲୁଥିବା ଆରସିସିଏଫ୍ ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶର କାହ୍ନା, WII, Nandankanan ଏବଂ ସାତକୋଶିଆରୁ 4ଟି ଟିମ୍ ଦିନ ରାତି ସୁନ୍ଦରୀକୁ ସାତକୋଶିଆ କୋର୍ ଏରିଆକୁ ସ୍ଥାନାନ୍ତର କରିବାକୁ ଲାଗିଥିଲେ। ଏଥିପାଇଁ ଜନତା ନିଶ୍ଚେତକ ମଧ୍ୟ ପ୍ରସ୍ତୁତ ଥିଲା, କିନ୍ତୁ ଶେଷରେ ସୁନ୍ଦରୀ ନିଜେ ସାତକୋଶିଆ ଟୁଲୁକା ଜଙ୍ଗଲକୁ ଫେରିଥିବା ଜଣାପଡ଼ିଛି। ହେଲେ ସୁନ୍ଦରୀ ଗୋଟିଏ ଜାଗାରେ ସ୍ଥିର ହୋଇ ରହୁନଥିବାରୁ ସେ କେତେଦିନ ସେହି ଅଞ୍ଚଳରେ ରହିବ ତାପରେ ମଧ୍ୟ ନଜର ରଖିଛି ବନ ବିଭାଗ। ସୁନ୍ଦରୀ କାଣ୍ଡକୁ ନେଇ ସାତକୋଶିଆବାସୀ ଆନ୍ଦୋଳନ କରିଥିଲେ। ପରେ ବାଘୁଣୀ ଆଠମଲ୍ଲିକ ଅଞ୍ଚଳକୁ ଚାଲିଯିବାରୁ ଆନ୍ଦୋଳନ ଥମିଥିଲା। ସେଠାରେ ମଧ୍ୟ ସୁନ୍ଦରୀ ଗାଈ ବାଛୁରୀ ମାରିବା ଅଭିଯୋଗ ମଧ୍ୟ ଜନ ଅସନ୍ତୋଷକୁ ବ୍ୟାପକ କରିଥିଲା। ଏବେ ସୁନ୍ଦରୀ ଟୁଲୁକା ଜଙ୍ଗଲରେ ବୁଲୁଥିବାରୁ ବନ ବିଭାଗ ସଜାଗ ରହିଛି। ତେବେ ଏନେଇ କ୍ୟାମେରା ଆଗରେ କିଛି କହିବାକୁ ମନା କରିଛନ୍ତି ଆରସିସିଏଫ୍।
ଏପର୍ଯ୍ୟନ୍ତ ବନ ବିଭାଗ ସେଥିରେ ଆଦୌ ତାର କଥା ପାଳନ କଲା ନାହିଁ। ଏଥିପାଇଁ ଆମେ ତାକୁ ତୀବ୍ର ବିରୋଧ କରୁଛୁ। ସୁନ୍ଦରୀ ତାକୁ ନେଇଯାଆନ୍ତୁ ବନ ବିଭାଗ, ନଚେତ୍ ପୁଣି ଲୋକଙ୍କ ମନରେ ହିଂସ୍ର ଭାବ ଜନ୍ମିବ, ଯେଉଁଥିପାଇଁ କି ପ୍ରଶାସନ ଦାୟୀ ରହିବେ।
ସେ ନାଇଁ କାହାରି କିଛି କ୍ଷତି କରିନାହିଁ, କିଛି କ୍ଷତି କଲା ଭଳିଆ କିଛି ଜଣାପଡ଼ୁନାହିଁ। ସେ ତାର ତା ରାସ୍ତାରେ ସେ ଚାଲି। ଆଖପାଖ ଲୋକ ଭୟଭୀତ ସ୍ୱାଭାବିକ ରହିବା କଥା, ଯେହେତୁ ବାଘ ଗୋଟେ ହିଂସ୍ର ଜନ୍ତୁ, ସ୍ୱାଭାବିକ ଭୟ କରିବେ, କିନ୍ତୁ ସେ କାହାରି କିଛି କ୍ଷତି କରୁନାହିଁ।
ପୁଣି ତାତିଲେ ବରଗଡ଼ ଜିଲ୍ଲାର ଶହ ଶହ ଚାଷୀ। ଫସଲ ବୀମା ଟଙ୍କା ପ୍ରଦାନରେ କମ୍ପାନୀର ଟାଳଟୁଳ ନୀତି ପ୍ରତିବାଦରେ ସମ୍ବଲପୁର ଜିଲ୍ଲା ସମବାୟ କେନ୍ଦ୍ର ବ୍ୟାଙ୍କରେ ତାଲା ପକାଇବା ସହିତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ବିକ୍ଷୋଭ କରିଛନ୍ତି ଚାଷୀ। କମ୍ପାନୀର ପ୍ରତାରଣା ଯୋଗୁଁ ଜିଲ୍ଲା କୃଷକ ସଂଗଠନ ସମନ୍ୱୟ ସମିତି ପକ୍ଷରୁ ଜାରି ରହିଛି ଆମରଣ ଅନଶନ। ଫଳରେ ଚାଷୀଙ୍କ ଆନ୍ଦୋଳନ ଏବଂ ଅନଶନକୁ ନେଇ ଅଡୁଆରେ ପଡ଼ିଛି ଜିଲ୍ଲା ପ୍ରଶାସନ। ସେପଟେ ବରଗଡ଼ ଜିଲ୍ଲାକୁ 699 କୋଟି ଟଙ୍କା ମଧ୍ୟରୁ 635 କୋଟି ଟଙ୍କା ବୀମା ସହାୟତା ମିଳିଛି। ବାକି 64 କୋଟି ସପ୍ତାହକ ଭିତରେ ପ୍ରଦାନ କରି ସମସ୍ୟାର ସମାଧାନ କରାଯିବ ବୋଲି କହିଛନ୍ତି ବରଗଡ଼ ଏଡିଏମ୍।
ଗତ 8 ତାରିଖ ଯେନ୍ଟାକି ଉଚ୍ଚସ୍ତରୀୟ ବୈଠକ ହେଇଥିଲା, ସେ ଉଚ୍ଚସ୍ତରୀୟ ବୈଠକରେ ଗୋଟେ ସପ୍ତାହ ଭିତରେ ଚାଷୀର ପ୍ରାପ୍ୟ ଦେବାର୍ ଲାଗି କମ୍ପାନୀକେ ନିର୍ଦ୍ଦେଶ ଦିଆହେଇଥିଲା। ସେ ନିର୍ଦ୍ଦେଶକେ ବି ବେଖାତିର କରିକରି କମ୍ପାନୀ ବର୍ତ୍ତମାନ ତକ୍ ଚାଷୀକେ ତାର ପ୍ରାପ୍ୟ ନେଇ ଦେବାର। ସେଥିର୍ଲାଗି ଆମର ପ୍ରାପ୍ୟ ପୁରା କମ୍ପାନୀ ଜମା ନାଇଁ କରବାର ତକ୍ ଆମରଣ ଅନଶନକେ ଆଜ ଓହ୍ଲାଇଛୁ।
ଗତ ମାର୍ଚ୍ଚ ମାସ ଏ ଆନ୍ଦୋଳନ ଚାଲି ରହିଛି। ଏତ୍କି ଦିନ ତକ ସବୁ ସରକାର ହାଇ ପାୱାର କମିଟି ବସଉଛି ଆରୁ ସବୁ 7 ଦିନ ଭିତରେ କମ୍ପାନୀକେ ପଇସା ଦେଇନିଅ ବୋଲଛି। କିନ୍ତୁ ଏଥିରେ ମୁଖ୍ୟ କଥାଟା ହେଲା ଯେ ସେ ସରକାର ମାନେ କମ୍ପାନୀ ଉପରେ କିଛି ନାହିଁ, ମାନେ ବିକ୍ରି ହେଇସାରିଛନ୍ ବୋଧ ହୁଏ, ଆମେ ଯାହା ଅନୁଭବ କରୁଛୁ।
2017ର 699 କୋଟି ଟଙ୍କାର ଯେଉଁ ଆକଳନ କରାଯାଇଥିଲା, ବର୍ତ୍ତମାନ ସୁଦ୍ଧା ନ୍ୟାସନାଲ୍ ଇନ୍ସୁରାନ୍ସ 635 କୋଟି ଟଙ୍କା ଅଲରେଡ଼ି ଚାଷୀମାନଙ୍କର ଆକାଉଣ୍ଟକୁ ଅଲରେଡ଼ି ଗଲାଣି। ବାକି ରହିଲା 64 କୋଟି ଟଙ୍କାର ଯେଉଁ ବାକି ରହିଛି, ସେ 64 କୋଟି ଟଙ୍କା ଯେଉଁ ବାକି ରହିବାର କାରଣ ଇନ୍ସୁରାନ୍ସ କମ୍ପାନୀ ଯେଉଁ ତାଙ୍କର କଥା କହୁଛନ୍ତି, ସେଟାକୁ ଗୋଟେ ସର୍ଟ ଆଉଟ୍ କରିବା ପାଇଁ ଏବେ ଆପଣଙ୍କର ଭୁବନେଶ୍ୱର ଏବଂ ଦିଲ୍ଲୀ ସ୍ତରରେ ତାଙ୍କର ଗୋଟେ ଆକଳନ ଚାଲିଛି। ଅଳ୍ପ ସମୟ ମଧ୍ୟରେ ସେଟା ସମାଧାନ ହେଇଯିବ ବୋଲି ସେମାନେ କହୁଛନ୍ତି।
ପରକୀୟା ପ୍ରୀତିର କରୁଣ ପରିଣତି, ପ୍ରେମିକ ସହିତ ମିଶି ସ୍ୱାମୀକୁ ମାରିଥିଲା ସ୍ତ୍ରୀ। ସେପ୍ଟେମ୍ବର ମାସ 3 ତାରିଖରେ ଢେଙ୍କାନାଳ ସହର ମୀନା ବଜାର ସ୍ଥିତ ପଟ୍ଟନାୟକ ସାହିର ସୁନା ବ୍ୟବସାୟୀ ମଣ୍ଟୁ ପାତ୍ର ହତ୍ୟାକାଣ୍ଡରେ ପୋଲିସ ମୃତକଙ୍କ ସ୍ତ୍ରୀ ଅରୁଣା ପାତ୍ରକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଅରୁଣାର ଅନ୍ୟ ଯୁବକଙ୍କ ସହିତ ପ୍ରେମ ସମ୍ପର୍କ ଯୋଗୁଁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ କଳହ ଲାଗି ରହିଥିଲା। ତେଣୁ ସ୍ୱାମୀକୁ ରାସ୍ତାରୁ ହଟାଇବା ପାଇଁ ପ୍ରେମିକ ସହିତ ମିଶି ସ୍ତ୍ରୀ ଅରୁଣା ଏ ସମ୍ପର୍କରେ ରଚିଥିଲା କାଣ୍ଡ। ଏନେଇ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛି ପୋଲିସ। ଗତ ସେପ୍ଟେମ୍ବର 3 ତାରିଖରେ ମଣ୍ଟୁ ପାତ୍ର ଦୋକାନ ବନ୍ଦ କରି ଖାଇବା ପାଇଁ ଘରକୁ ଆସିବା ପରେ ତାଙ୍କ ଖାଦ୍ୟରେ ନିଶାଦ୍ରବ୍ୟ ମିଶାଇଥିଲେ ଅରୁଣା। ମଣ୍ଟୁ ଶୋଇପଡ଼ିବା ପରେ ଏକ ଧାରୁଆ ଅସ୍ତ୍ରରେ ହତ୍ୟା କରିଥିଲା ଅରୁଣା। ହତ୍ୟାକାରୀ ସ୍ତ୍ରୀକୁ କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତକୁ ଖୋଜୁଛି ପୋଲିସ। ଛାତ୍ର ସଂସଦ ନିର୍ବାଚନ ପାଇଁ ପ୍ରକାଶ ପାଇଲା ଚୂଡ଼ାନ୍ତ ପ୍ରାର୍ଥୀ ତାଲିକା। ଏଣିକି କ୍ୟାମ୍ପସରେ ଜମିବ ପ୍ରଚାର। ନିଜ ସପକ୍ଷରେ ଛାତ୍ରଛାତ୍ରୀଙ୍କୁ ଆଣିବା ପାଇଁ ପ୍ରୟାସ କରିବେ ପ୍ରାର୍ଥୀ। ଆଉ ଏହାକୁ ନେଇ ପ୍ରାର୍ଥୀଙ୍କ ଭିତରେ ଦେଖିବାକୁ ମିଳିଛି ଉତ୍ସାହ। ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ଉପସଭାପତି ପ୍ରାର୍ଥୀ ଏକ ପ୍ରକାର ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଥିବା ବେଳେ ସଭାପତି ଏବଂ ସମ୍ପାଦକ ପାଇଁ ହେବ ଦ୍ୱିମୁଖୀ ଲଢ଼େଇ। ସେହିପରି ବିଜେପି କଲେଜରେ ସଭାପତି, ଉପସଭାପତି ଏବଂ ସମ୍ପାଦକ ପଦବୀ ପାଇଁ ଜୋରଦାର ମୁକାବିଲାର ସମ୍ମୁଖୀନ ହେବେ ପ୍ରାର୍ଥୀ। ମହର୍ଷିରେ ଛାତ୍ର କଂଗ୍ରେସ, ଛାତ୍ର ବିଜେଡି ଏବଂ ଏବିଭିପି ଭିତରେ ହେବ କଡ଼ା ଟକ୍କର। ତେବେ ରାଜଧାନୀ କଲେଜରେ ଏବିଭିପି ଏବଂ ଛାତ୍ର କଂଗ୍ରେସର ସଭାପତି, ସମ୍ପାଦକ ପ୍ରାର୍ଥୀଙ୍କ ନାମାଙ୍କନ ନାକଚ ହେବାରୁ ଉତ୍ତେଜନା ମଧ୍ୟ ପ୍ରକାଶ ପାଇଛି ଏବଂ ପରବର୍ତ୍ତୀ ସମୟରେ କଲେଜ ନିର୍ବାଚନକୁ ବାତିଲ କରାଯାଇଛି।
ଦେଖନ୍ତୁ, କହିବାକୁ ଗଲେ ଆମେ ବହୁତ ସାରା ରମାଦେବୀ ଓମେନ୍ସ ଅଟୋନମସ୍ କଲେଜ ଯେତେବେଳେ ଥିଲା, ୟୁନିଭର୍ସିଟି ହେବା ଭିତରେ ବହୁତ ସାରା ଡେଭଲପମେଣ୍ଟ ୱାର୍କ ରହିଛି। ଆମେ ବି ଚାହୁଁ ଯେ କେମିତି ଯେମିତି ବି ହଉ ଆମେ ଡେଭଲପମେଣ୍ଟ ୱାର୍କ ଗୁଡ଼ାକ କରି କରି ଚାଲିବୁ, କାହିଁକିନା ରମାଦେବୀ ଓମେନ୍ସ ୟୁନିଭର୍ସିଟିକୁ ଆହୁରି ଆହୁରି ଆଗକୁ ଆମେ ନେବାକୁ ଚାହୁଁଛୁ।
ଆମେ ଛାତ୍ରମାନଙ୍କ ସମର୍ଥନରେ ଷ୍ଟାଣ୍ଡ କରୁଛୁ ଏବଂ ଆଗକୁ ଅଛି। ବିଜେପି ମହାବିଦ୍ୟାଳୟ ମୁଖ୍ୟ ଦାବି ରହିବ ଯେ ଯେପରିକି ଅଣଛାତ୍ର ପ୍ରବେଶ, ସେଇଟାକୁ ମୁଖ୍ୟତଃ ଭାବରେ ଆମେ ଦାବି ରଖିବୁ, ଯେପରିକି ସିକ୍ୟୁରିଟି।
ବୁଲେଟିନରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com। ନମସ୍କାର।